ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭ୍ୟାଲୁଏବଲ୍ ବିଷୟଟା ମୁଁ ଆପଣମାନଙ୍କୁ କହିବି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ବିଷୟଟା ମୁଁ କହିବି କି ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ତ ୟୁପିଆଇକୁ ୟୁଜ୍ କରୁଥିବେ, ଫୋନ୍ପେ ୟୁଜ୍ କରୁଥିବେ। ତାହେଲେ ଆପଣମାନେ କି ପ୍ରକାର ଭାବେ ଫୋନ୍ପେର ଯେଉଁ ୟୁପିଆଇ ଆଇଡ଼ିଟା ଥାଏ ବା ପାସୱାର୍ଡ଼ଟା, ପିନ୍ ନମ୍ବରଟା ଥାଏ, ତାହା ଯଦି କିଏ ଆପଣମାନଙ୍କର ଦେଖିଦେଇଛନ୍ତି ବା କିଏ ଜାଣିଦେଇଛନ୍ତି, ତାହେଲେ ଆପଣମାନେ କି ପ୍ରକାର ଭାବରେ ଆପଣମାନେ କ'ଣ କରିପାରିବେ, ସେଇ ପାସୱାର୍ଡ଼କୁ ଆପଣମାନେ କି ପ୍ରକାର ଭାବେ ଚେଞ୍ଜ କରିପାରିବେ ନିଜର ଅନୁସାରେ। ଓକେ, ଆପଣମାନଙ୍କର ଯଦି ଫୋନ୍ପେଟା ଅଛି, ତାହେଲେ ଆପଣମାନେ କି ପ୍ରକାର ଭାବେ ଗୋଟେ ଫୋନ୍ପେରେ ଆପଣମାନଙ୍କର ପାସୱାର୍ଡ଼କୁ ଚେଞ୍ଜ କରିପାରିବେ, ଆଜିର ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି। ତ ସେଥି ନିମନ୍ତେ ବିନା ସ୍କିପ୍ କରି ଦେଖିବେ, ନହେଲେ ଆପଣମାନେ ବିଲକୁଲ ବି କିଛି ବୁଝିପାରିବେ ନାହିଁ ଆଉ ଆପଣମାନଙ୍କର ଭୁଲ ହେଇଯାଇପାରେ ଏବଂ ଆପଣମାନଙ୍କର ସବୁକିଛି ଡାଟା ମଧ୍ୟ କ'ଣ ହେଇଯାଇପାରେ, ଡିଲେଟ୍ ମଧ୍ୟ ହେଇଯାଇପାରେ। ତ ବହୁତ ଧ୍ୟାନ ଦେଇକରି ଆପଣମାନେ ଶୁଣିବେ। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବିଲକୁଲ ହିଁ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କ ଯଦି ଫୋନ୍ପେଟା ଅଛି, ତାହେଲେ ସେ ଫୋନ୍ପେ କ'ଣ କରିବେ, ଆପଣମାନେ ଓପେନ୍ଟା କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଫୋନ୍ପେରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଫୋନ୍ପେଟା ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରୋଫାଇଲ୍ରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣମାନଙ୍କ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ପ୍ରୋଫାଇଲ୍ ହେଇକରି ଆସିବ। ସେଇ ପ୍ରୋଫାଇଲ୍ରେ ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା ଆପଣମାନେ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ପ୍ରକାର ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା ଆପଣମାନେ କରିବେ। ତ ଯେତେବେଳେ ଆପଣମାନେ କ୍ଲିକ୍ଟା କରୁଛନ୍ତି, ତ ଆପଣମାନଙ୍କୁ ଦୁଇଟି ଅପସନ୍ଟା ଆସିବ। ଏକରେ ତ ହେଉଛି କ୍ୟୁଆର୍ କୋଡ଼୍ସ ବୋଲିକରି ଆସିବ ଏବଂ ୟୁପିଆଇ ଆଇଡ଼ିସ୍ ବୋଲିକରି ଆସିବ। ତ ଆପଣମାନେ କ'ଣ କରିବେ, ଆଉ ଗୋଟେ ତାର ରାଇଟ୍ ସାଇଡ଼୍ରେ କ'ଣ ହେବ, ମ୍ୟାନେଜ୍ ପେମେଣ୍ଟସ୍ ବୋଲିକରି ଆପଣମାନଙ୍କର ଆସୁଛି। ସେଠି ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା ଆପଣମାନେ କରିପାରିବେ। ତ ଯେତେବେଳେ ଆପଣମାନେ ସେଠି କ୍ଲିକ୍ କରୁଛନ୍ତି, ତାହେଲେ ଟିକେ କ'ଣ କରିବେ, ଟିକେ ତଳେ ଟିକେ ସ୍କ୍ରଲ୍ କରିବେ। ତଳେ ଯେତେବେଳେ ଆପଣମାନେ ସ୍କ୍ରଲ୍ କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ ୟୁପିଆଇ ବ୍ୟାଙ୍କ ଆକାଉଣ୍ଟସ୍ ବୋଲିକରି ଗୋଟେ ଅପସନ୍ଟା ଆସିବ। ବହୁତ ଧ୍ୟାନ ଦେଇକରି ଶୁଣନ୍ତୁ। ୟୁପିଆଇ ଆକାଉଣ୍ଟସ୍, ବ୍ୟାଙ୍କ ଆକାଉଣ୍ଟସ୍ ବୋଲିକରି ଆପଣମାନଙ୍କର ଆସିବ। ସେଠି ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଯେତେ ବି ୟୁପିଆଇ ଆକାଉଣ୍ଟସ୍ ଗୁଡ଼ାକ ଆପଣମାନେ ଖୋଲିଛନ୍ତି ଏଇ ଗୋଟିଏ ନମ୍ବରରେ, ଦେଖନ୍ତୁ, ମୋର ଯେଉଁ ନମ୍ବରଟା ଅଛି, କେବଳ ଚାରିଟିଟା କ'ଣ କରାଯାଇଛି କି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇକରିଛି। ସେଥିରେ ମଧ୍ୟ ମୋଟେ ଚାରିଟି ବ୍ୟାଙ୍କ ଆକାଉଣ୍ଟଟା ଶୋ କରୁଛି। ତ ଆପଣମାନଙ୍କର କେଉଁ ଆକାଉଣ୍ଟର ୟୁପିଆଇକୁ ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପାସୱାର୍ଡ଼ଟା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ କ'ଣ କରିପାରିବେ, କ୍ଲିକ୍ କରିବେ। ଦେଖନ୍ତୁ, ମୋର ଏହି ୟୁପିଆଇକୁ ମୁଁ କ'ଣ କରିବାକୁ ଚାହୁଁଛି, ଚେଞ୍ଜ କରିବା ପାଇଁ ଚାହୁଁଛି, ତାହେଲେ ଏଠି ଆପଣମାନେ କ୍ଲିକ୍ କରିବେ। ତ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର କେଉଁ ବ୍ୟାଙ୍କଟା ଅଛି, ତାହା ଆପଣମାନଙ୍କର ଦେଖାଦେବ। ସେଭିଂ ଆକାଉଣ୍ଟ ଅଛି କି ଆପଣମାନଙ୍କର IFSC, ଆପଣଙ୍କର ଏ ସମସ୍ତ ବିଷୟ କ'ଣ ହେଇଯିବ, ଆସିଯିବ। ତାପରେ ଆପଣମାନେ ଟିକେ ତଳେ ଆପଣମାନେ ଦେଖିପାରୁଥିବେ ୟୁପିଆଇ ପିନ୍ ବୋଲିକରି ଆପଣମାନଙ୍କର ଥିବ। ତ ଆପଣମାନଙ୍କର ଛଅଟା ପିନ୍ ଥାଇପାରେ, କେଉଁମାନଙ୍କର ତ ଚାରିଟା ପିନ୍ ଥାଇପାରେ। ତ ମୋର କ'ଣ ଅଛି, ଚାରିଟା ପିନ୍ଟା ଅଛି। ଆପଣମାନେ ଦେଖିପାରୁଥିବେ କି ଏଠି କ'ଣ ଲେଖାଯାଇଛି କି ରିସେଟ୍ ବୋଲି ଗୋଟେ ଜାଗାରେ ଲେଖାହେଇଛି ଏବଂ ଚେଞ୍ଜ ବୋଲିକରି ଗୋଟେ ଜାଗାରେ ଲେଖାହେଇଛି। ତ ଆପଣମାନେ ତ ରିସେଟ୍ ତ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତ ସେଥିରେ ମଧ୍ୟ କ'ଣ କରିପାରିବେ, ସେଇ ଚେଞ୍ଜରେ ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା ଆପଣମାନେ କରିପାରିବେ। ତ ଯେତେବେଳେ ସେଇ ଚେଞ୍ଜରେ ଆପଣମାନେ ଯାଉଛନ୍ତି, ଦେଖନ୍ତୁ, ଏଇଠି ଜାଗାରେ ଏଇ ଚେଞ୍ଜରେ ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା ଆପଣମାନେ କରିପାରିବେ। ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନଙ୍କର ଅପସନ୍ଟା ଆସିବ। କି ପ୍ରକାର ଅପସନ୍ଟା ଆସିବ? ଏହି ପ୍ରକାର ଆପଣମାନଙ୍କୁ ଅପସନ୍ଟା ଆସିବ। ଦେଖନ୍ତୁ, ସେ କ'ଣ ବୋଲି ମାଗୁଛି, ଦେଖନ୍ତୁ, "Enter your digit old UPI PIN" ବୋଲିକରି ଆପଣମାନଙ୍କୁ ମାରୁଛି। ତ ଆପଣମାନଙ୍କର ଓଲ୍ଡରେ ଯାହା କିଛି ବି ନମ୍ବରଟା ଥିଲା, ସେଇ ନମ୍ବରକୁ ଆପଣମାନେ କ'ଣ କରିଦେବେ, ଦେଇଦେବେ। ଦେଖନ୍ତୁ, ଏ ପ୍ରକାର ଆପଣମାନେ ନମ୍ବରଟା ଦେଇଦେଲେ। ଦେଇଦେଲା ପରେ ଆପଣମାନେ କ'ଣ କରିପାରିବେ କି ଏଠି ରାଇଟ୍ ଚିହ୍ନରେ ଆପଣମାନେ କ'ଣ କରିପାରିବେ, କ୍ଲିକ୍ଟା ଆପଣମାନେ କରିପାରିବେ। ଏବଂ ଯେତେବେଳେ ରାଇଟ୍ ଚିହ୍ନରେ ଆପଣମାନଙ୍କୁ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନମ୍ବରଟା କ'ଣ କରିବ, ଆପଣମାନଙ୍କୁ ମାଗିବ କି "Enter four digit new UPI PIN" ବୋଲିକରି ଆପଣମାନଙ୍କୁ ମାଗିବ। ତ ଆପଣମାନେ କେଉଁ ପ୍ରକାର ନ୍ୟୁ ୟୁପିଆଇ ପିନ୍ ନମ୍ବରଟା ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ ଦେଇଦେବେ। ଓକେ, ଯାହା ବି କିଛି ଦେବା ପାଇଁ ଚାହୁଁଛନ୍ତି ଫୋର୍ ଡିଜିଟ୍ର, ତାହା ଆପଣମାନେ ଏଠି ଦେଇଦେବେ। ଯେତେବେଳେ ଦେଇଦେଉଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବେ, ଏହି ରାଇଟ୍ ଚିହ୍ନରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଏହି ରାଇଟ୍ ଚିହ୍ନରେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରୁଛି କି ସେ ଗୋଟେ କନଫର୍ମ ବୋଲି ମାଗୁଛି। ଓକେ, ଯାହା କିଛି ବି ଆପଣମାନେ ଏବେ ଦେଲେ, ସେଟାକୁ ଆପଣମାନଙ୍କୁ କନଫର୍ମ କରିବାକୁ ପଡ଼ିବ। ସେ ନମ୍ବରଟା ପୁଣି ଥରେ ଆପଣମାନଙ୍କୁ ଏଠି କ'ଣ କରିଦେବେ, କ୍ଲିକ୍ଟା ପୁଣି ଥରେ ଆପଣମାନେ କରିଦେବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ରାଇଟ୍ ଚିହ୍ନରେ ପୁଣି ଥରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ଟା କରିବାକୁ ପଡ଼ିବ। ତ ଯେତେବେଳେ ଆପଣମାନେ କ୍ଲିକ୍ଟା କରିଦେଉଛନ୍ତି, ଦେଖନ୍ତୁ ଏ ପ୍ରକାର ଆପଣମାନଙ୍କୁ ମେସେଜଟା ଆସିବ କି ଆପଣମାନଙ୍କର ହେଇଯାଇଛି ବୋଲିକରି। ଓକେ, ରିସେଟ୍ଟା ଆପଣମାନଙ୍କର ହେଇଯାଇଛି, ସମ୍ପୂର୍ଣ୍ଣ ଭାବେ ଚେଞ୍ଜଟା ହେଇଯାଇଛି। ତ ଏ ପ୍ରକାର ଭାବରେ ଆପଣମାନେ କ'ଣ କରିପାରିବେ? ଚେଞ୍ଜଟା ଆପଣମାନେ କରିପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।